ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ପାଠଟି ପଢ଼ିବା। ଭୌତିକ ଓ ରାସାୟନିକ ପରିବର୍ତ୍ତନ। ଦେଖ, ମନ ଦେଇକି ଶୁଣ, ଶୁଭୁଛି ସମସ୍ତଙ୍କୁ? ଦେଖ, ପ୍ରଥମେ ଆମେ ବୁଝିବା ପରିବର୍ତ୍ତନ ଆଉ ଭୌତିକ ଆଉ ରାସାୟନିକର ଅର୍ଥ କ'ଣ। ଦେଖ, ପରିବର୍ତ୍ତନ କ'ଣ? ତୁମେ ବଜାରକୁ ଗଲ, ବଜାରରୁ ଗୋଟେ ଆଇସ୍କ୍ରିମ୍ଟେ କିଣିଲ, ହେଲା। ସେ ଆଇସ୍କ୍ରିମ୍ ଯେଉଁ କିଣିଲ, ସେଇ 10 ଟଙ୍କାକୁ ସିନା 10ଟା ଆଇସ୍କ୍ରିମ୍ ତୁମକୁ ଦେଇଦେଲା। ମନ ଦେଇକି ଶୁଣ, 10 ଟଙ୍କାକୁ 10ଟି ଆଇସ୍କ୍ରିମ୍ ଦେଲା, ବଡ଼ ବଡ଼ ଆଇସ୍କ୍ରିମ୍ ହେଇଛି। ତୁମକୁ ଲୋଭ ଲାଗିଲା, ତୁମେ 20 ଟଙ୍କାର ଆଇସ୍କ୍ରିମ୍ କିଣିଦେଲ। ତ 20 ଟଙ୍କାରେ କେତେଟା ଦେବ? 20ଟି। 20ଟି ଆଇସ୍କ୍ରିମ୍ ଦେଲା। ତ ତୁମେ ସେଇ ଆଇସ୍କ୍ରିମ୍ଟାକୁ ବଜାରରୁ କ'ଣ କଲ? କିଣିଲ, ଦୁଇ ତିନିଟା ଖାଇଦେଲ, ଆଉ ଭଲ ଲାଗିଲାନି, ବିରକ୍ତ ଲାଗିଲା, କେତେ ଆଇସ୍କ୍ରିମ୍ ଖାଇବା ଯେ, ଗୋଟେ ପଲିଥିନରେ ପୁରା ବାନ୍ଧିଦେଲ। ବାନ୍ଧି ଦେଇକି ଗାଁକୁ ଆସିଲ। ତୁମ ଗାଁ ତ ବହୁତ ଦୂର ସେଇଠୁ। ତ ସେଇଠୁ ତୁମେ କିଛି ବାଟ ଚାଲି ଚାଲି ଆସିଲ। ଚାଲି ଚାଲି ଆସିଲା ବେଳେ ପୁରା ଖରା ହେଇଯାଇଥାଏ। ତାପରେ ତୁମେ ବସ୍ରେ ବସିଲ। ବସ୍ରେ ବସିକି ଗାଁ ଛକରେ ଓହ୍ଲେଇଲ। ଗାଁ ଛକରୁ ଘରକୁ ଆସିଲ। ତ ଏବେ ମୋତେ କୁହ ଯେ ଯେଉଁ ଆଇସ୍କ୍ରିମ୍ଟା ତୁମେ କିଣିଥିଲ, ବରଫ ଆଇସ୍କ୍ରିମ୍ଟା କାଠି ଲାଗିଥିଲା, ତୁମେ ଯେତେବେଳେ ଘରେ ଆସିକି ଦେଖିବ, ତ ସେଇ ଆଇସ୍କ୍ରିମ୍ କ'ଣ ସେମିତି ଆଇସ୍କ୍ରିମ୍ ହେଇକି ଆଉ ଥିବ କି? ସେମିତି ଆଇସ୍କ୍ରିମ୍ ହେଇକି ଆଉ ନଥିବ। ତ ଏଇଟା ହେଲା ପରିବର୍ତ୍ତନ। ବସ୍ତୁମାନଙ୍କ ଏମିତି ପରିବର୍ତ୍ତନ ଘଟେ। କେତେ ସୁନ୍ଦର ବୁଝାଗଲା। ତ ଆମେ ଗୋଟେ ଆଇସ୍କ୍ରିମ୍ କିଣିଲେ, ରଖିଲେ, ସେ ପୁରା ପାଣି ଫାଟିଗଲା, ତାହେଲେ ତାର କିଛି ପରିବର୍ତ୍ତନ ହେଲା। ଧର ତୁମ ମମି ବହୁତ ଗୁଡ଼ିଏ କାକରା ପିଠା ବନେଇଥିଲେ, ଖାଇଲ ଖାଇଲ, ରାତିରେ ଖାଇଲ, ତା ବାସି ଦିନ ଖାଇଲ, ଏମିତି ତାପରେ ମନେ ନେଇ ଗୋଟେ ଡବା ଭିତରେ ରଖିଦେଇଛନ୍ତି। 5 ଦିନ ପରେ ସେ ଡବାଟା ଦେଖିଲେ। ଏବେ କୁହ, ସେ କାକରା ପିଠାକୁ ତୁମେ ଖାଇବ କି? ଆମେ ଖାଇବା ନାହିଁ। କ'ଣ ପାଇଁ ନା ସେ କାକରା ପିଠାର କିଛି ପରିବର୍ତ୍ତନ ଘଟିଯାଇଛି। କ'ଣ ପରିବର୍ତ୍ତନ ହେଇଛି? ସେମିତି ଆଉ ସ୍ୱାଦ ଲାଗିବ ନାହିଁ, ତା ଉପରେ ଫିମ୍ପି ଲାଗିଯାଇଥିବ, ଦୁର୍ଗନ୍ଧ ବାହାରୁଥିବ, ସବୁ ଲମ୍ବା ଲମ୍ବା ଛୋଟ ଛୋଟ ପୋକ ମଧ୍ୟ ହେଇଯାଇଥିବେ। ଯଦି ବି ଆମ ଆଖିକି ଦେଖାଯାଉନଥିବ, ତଥାପି ସେ ଭିତରେ ବହୁତ ଗୁଡ଼ିଏ ରୋଗ ଜୀବାଣୁ ଏମିତି ଜମା ହେଇଯାଇଥିବେ ଯେ ସେଗୁଡ଼ିକୁ ଖାଇଲେ ଆମ ଦେହ ନିଶ୍ଚିତ ଭାବରେ ଖରାପ ହେଇଯିବ। ତାହେଲେ ଏବେ କୁହ ଯେ କାକରା ପିଠାରେ କିଛି ପରିବର୍ତ୍ତନ ଘଟିଛି ନା କିଛି ପରିବର୍ତ୍ତନ ଘଟିନି? ଘଟିଛି ପରିବର୍ତ୍ତନ। ବୁଝିଲ ପରିବର୍ତ୍ତନ କ'ଣ? ଆଚ୍ଛା, ଆଉ ଗୋଟେ ପରିବର୍ତ୍ତନ ଦେଖିବା। ଏବେ ବହୁତ ପୁରା ଝାଇଁ ଝାଇଁ, ପୁରା ସାଇଁ ସାଇଁ ଟାଁ ଟାଇଁ ପୁରା ଖରା ହେଉଛି, ନିର୍ଧୁମ ଖରା। କ'ଣ ହେଉଛି? ପୁରା ନିର୍ଧୁମ ଖରା ହେଉଛି। ହେଲେ ନିର୍ଧୁମ ଖରା ଯେତେବେଳେ ହେଉଛି, ତ ଆମକୁ କିଏ ଫୁଟା ପାଣି ଆଣିକି ଦେବ, ଉଷୁମ ପାଣି, ପିଇବା କି? ପିଇବା ନାହିଁ। ଠିକ୍, ଆମେ ପିଇବା ନାହିଁ। ତ ଆମ ଘରେ ଗୋଟେ ଫ୍ରିଜ୍ ଅଛି, ତେଣୁ ଆମେ କ'ଣ କରିବା? ପାଣି ନେଇକି ଫ୍ରିଜ୍ରେ ରଖିଲେ ଥଣ୍ଡା ହେବ। ଥଣ୍ଡା ଲାଗିଲେ ପିଇବା ପାଇଁ ବଢ଼ିଆ ଲାଗିବ, ବଢ଼ିଆ ମଜା ଲାଗିବ ପିଇବା ପାଇଁ, ନା ନାହିଁ? ହେଲେ ମନେ ରଖ, ଯଦି ତୁମେ ସନ୍ଧ୍ୟା ସମୟରେ ଏମିତି ପାଣି ଗୋଟେ ରଖିଲ ବୋତଲଟେ, ତୁମର ଆଉ ମନେ ନାହିଁ, ଖାଇଲ, ସେଇ ଉଷୁମ ପାଣି ପିଇକି ଶୋଇପଡ଼ିଲ। କହିଲ ଥାଉ ଟିକେ ଏପଟ ସେ ଗଡ଼ ତଡ଼ ଟିକେ ହେଉଛି, ନିଦ ଭାଙ୍ଗିଲେ ଥଣ୍ଡା ହେଇଥିବ ପିଇବି। ତୁମର ଆଉ ନିଦ ଭାଙ୍ଗିଲା ନାହିଁ, ପୁରା ଧୁମଧାମ ଶୋଇଲ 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 ଶୋଇଲ, ପୁରା କାଣା ଏମିତି ନିଶ ଦାଢ଼ି ଉଠି ଯାଇଥିବ, ଜାଣିଛ ନା ନାଇଁ? ଜଣେ ଯାବ ବାହାରିକି ତ ଏମିତି ଶୋଇଛ। ଶୋଇକି ଉଠିଲା ପରେ ସକାଳ ହେଇଗଲା। ଏବେ ସକାଳକୁ ଯାଉଛି, ରାତିରେ ମୁଁ ରଖିଥିଲି ଯେଉଁ ଫ୍ରିଜ୍ରେ ସେ ପାଣିଟା, ଆଣି ମୁହଁ ଧୋଇ। ଆଚ୍ଛା କହିଲ, ପାଣିରେ କିଛି ପରିବର୍ତ୍ତନ ହେଇଥିବ ନା କିଛି ହେଇନଥିବ? କ'ଣ ସେଇଭଳିଆ ପାଣି ହେଇକି ଥିବ? ଭେରି ଗୁଡ଼୍, ସେଇଭଳିଆ ପାଣି ନଥିବ, ସିଏ କ'ଣ ହେଇଥିବ? ବରଫରେ ପରିଣତ ହୋଇଯାଇଥିବ। ଏଇଟା ହିଁ ହେଲା ଗୋଟିଏ ପରିବର୍ତ୍ତନ। ବୁଝିଲ ପରିବର୍ତ୍ତନ କ'ଣ? ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ହେଇଗଲା, ସେଇଟା ହେଲା ପରିବର୍ତ୍ତନ। କିଛି ଜିନିଷ ପରିବର୍ତ୍ତନ ଯେତେବେଳେ ହେଇଯାଏ, ତାହିଁରୁ ଆମେ ପୁଣି ଆଉ ପୂର୍ବ ଜିନିଷ ପାଇପାରିବା ନାହିଁ। ଧରିନିଅ ଏଇଟା ଗୋଟେ କାଗଜ ଅଛି। କ'ଣ ଅଛି? କାଗଜ। ସେ କାଗଜକୁ ମୁଁ ନିଆଁ ମାରି ପୁରା ପୋଡ଼ିଦେଲି। ସେ କାଗଜକୁ ନିଆଁ ମାରିକି ପୋଡ଼ିଦେଲି। ଯଦି ନିଆଁ ମାରିକି ପୋଡ଼ିଦେଲି, ଏବେ ମୋତେ କୁହ, ସେଇ ପୋଡ଼ା ପାଉଁଶରୁ ମୁଁ ପୁଣି କ'ଣ ନୂଆ କାଗଜ ପାଇପାରିବି କି? ପାଇପାରିବି ନାହିଁ। ଯଦି ମୁଁ ପୁଣି ନୂଆ କାଗଜ ପାଇପାରିବି ନାହିଁ।
ତାହେଲେ ସେହି ପରିବର୍ତ୍ତନ ହେଉଛି ଗୋଟିଏ ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ମନ ଦେଇକି ବୁଝ। ଯେତେବେଳେ କୌଣସି ଗୋଟିଏ ପରିବର୍ତ୍ତନ ଘଟେ ଏବଂ ପରିବର୍ତ୍ତନ ଘଟିଲା ପରେ ଯେଉଁ ପରିବର୍ତ୍ତିତ ହୋଇଥିବା ପଦାର୍ଥ ଆଉ ଆମେ ନୂଆ ପଦାର୍ଥରୁ ପୁରୁଣା ପଦାର୍ଥ ପାଇପାରିବା ନାହିଁ। ଧର ଏବେ ମୁଁ ପାଣି ଗ୍ଲାସ୍ଟେ ଫ୍ରିଜ୍ରେ ରଖିଲି, ପୁରା ବରଫ ହେଇଗଲା। ତାକୁ ମୁଁ ଆଣିବି ଖରାରେ ରଖିଦେବି, ଆଉ ଥରେ ପାଣି ହେଇଯିବ। ତେଣୁ ମୁଁ ପାଣିରୁ ବରଫ ବନେଇଲି, ବରଫରୁ ପୁଣି ପାଣି ବନେଇ ପାରିଲି। ବୁଝିପାରୁଛ? ତାହେଲେ ଏଇଭଳିଆ ପରିବର୍ତ୍ତନ ଗୁଡ଼ିକୁ ଆମେ କହିବା ଭୌତିକ ପରିବର୍ତ୍ତନ। ଆଚ୍ଛା, ଏବେ ଆମେ ଭୌତିକ ଆଉ ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିଲେ ନା ଜାଣିପାରିଲେନି? ଜାଣିଲେ। ଯଦି ଭୌତିକ ଆଉ ରାସାୟନିକ ପରିବର୍ତ୍ତନ ଠିକ୍ରେ ଜାଣିଲେ ବା ଜାଣିନାହାନ୍ତି ବା କ'ଣଟା ସେଇଟା କେଜାଣି ଆମେ ଜାଣିନୁ, ତାହେଲେ ଆଉ ଟିକେ ମନ ଦେଇ ଶୁଣିବା। ଦେଖ, ଯେତେବେଳେ କୌଣସି ଗୋଟିଏ ପରିବର୍ତ୍ତନ ଘଟିଲା, ସେହି ପରିବର୍ତ୍ତନ ଏମିତି ହେଇଗଲା ଯେ ଆମେ ମୂଳ ଜିନିଷଟା ପାଇପାରିବା ନାହିଁ, ତାହେଲେ ଆମେ ତାକୁ କହିବା ରାସାୟନିକ ପରିବର୍ତ୍ତନ। ମୂଳ ଜିନିଷଟା ପାଇପାରିବା ନାହିଁ। ମନେକର ଜଣେ ସିଗାରେଟ୍ ଖାଉଛି, ସିଗାରେଟ୍ ସରିଗଲା ପରେ ସେ ପୋଡ଼ା ଅଙ୍ଗାର ଧୂଆଁକୁ ଫେଣ୍ଟା ଫେଣ୍ଟି କରିକି ମିଶେଇକି ଗୋଳେଇକିରି କେମିତି କ'ଣ କରିକି ହେଲେ ସେ ଆଉ ନୂଆ ଭଲ ସିଗାରେଟ୍ ବନେଇ ପାରିବ କି ନାହିଁ? ବୁଝିପାରୁଛ ତ? ସେଇଟା ହେଲା ରାସାୟନିକ ପରିବର୍ତ୍ତନ। ଧର ମମି ଭାତ ରାନ୍ଧୁଛନ୍ତି, ଚାଉଳରୁ ଭାତ ହେଇଗଲା। ହେଲା, ଚାଉଳରୁ ଯଦି ଭାତ ହେଇଗଲା, ସେଇ ଭାତରୁ ଆମେ ଆଉ କ'ଣ ପୁଣି ଚାଉଳ ବନେଇ ପାରିବା? ଭାତରୁ ଆଉ ଚାଉଳ ବନେଇ ପାରିବା ନାହିଁ। ତେଣୁ ସେଇଟା ବି ହେଇଗଲା ଗୋଟେ ରାସାୟନିକ ପରିବର୍ତ୍ତନ। ଦୀପାବଳି ହେବ, ଜୋର ଜୋର ବାଣ ଫୁଟିବ, ବୁଝୁଛନ୍ତି ନାଇଁ? ନହେଲେ ଆମର ଯେତେ ସାଙ୍ଗ ସେ ଗୋଟେ ବାହା ହେବେ ସେ ବୋଲେ ପୁରା ଗୋଟେ କ୍ଷୀରି କରାହେବ। କ୍ଷୀରି କରାହେବ। କ'ଣ ବନାହେବ? କ୍ଷୀରି ବନାହେବ। ତାହେଲେ ଦେଖ, ଏଇ ଯେଉଁ ପରିବର୍ତ୍ତନ ହେଲା, ଆମେ କ୍ଷୀରି ବନେଇଲେ, କ'ଣ କଲେ ନା ଚାଉଳ ଆଣିଲେ, ଚିନି ଆଣିଲେ, ବୁଝିଲ ନାହିଁ? ସବୁ ଆଣି ତାକୁ ଗରମ ଦେଇକି ଯେଉଁ ଜିନିଷ ଗୋଟେ ବନା ହେଲା, ସେଇଠୁ ଆମେ କ'ଣ ତାକୁ ଭଲ ଜିନିଷ ପାଇପାରିବା? ଆଉ ଚାଉଳ, ଚିନି, ଲୁଣ, ପାଣି ଏରା ସବୁ କାଢ଼ିପାରିବା ନାହିଁ। ତାହେଲେ ସେଇଟା ବି ଗୋଟେ ହେଇଗଲା ରାସାୟନିକ ପରିବର୍ତ୍ତନ। ବୁଝୁଛ? ତାହେଲେ ଦେଖ, ମନେ ରଖ, କୌଣସି ଜିନିଷ ଭାଙ୍ଗିଗଲା, ଖଣ୍ଡ ଖଣ୍ଡ ହେଇଗଲା, ତାମାନେ ରାସାୟନିକ ପରିବର୍ତ୍ତନ ହେଲା ବୋଲି କହିବାନି। ଧର ଚଖଡ଼ି ଥିଲା, ମନେ ଦେଇକି ଶୁଣ ଟିକେ। ଗୋଟେ ଚଖଡ଼ି ଥିଲା, ତାକୁ ମୁଁ ଭାଙ୍ଗିଦେଲି। କ'ଣ କରିଦେଲି? ଭାଙ୍ଗିଦେଲି। ତ ଦୁଇଟା ଚଖଡ଼ି ହେଇଗଲା। ଗୋଟେ ଚକ୍ ଥିଲା, ତାକୁ ମୁଁ ଭାଙ୍ଗିଦେଲି। ଭାଙ୍ଗିଦେଲା ପରେ ଯେଉଁ ଚକ୍ଟା ତିଆରି ହେଲା, ସେଇଟା ଦୁଇଟା ଚକ୍ ହେଇଗଲା। ବୁଝିପାରୁଛ? ଯଦି ଦୁଇଟା ଚକ୍ ହେଇଗଲା, ତାହେଲେ ମୁଁ ପୁଣି ଆଉ ଚକ୍ ପାଇପାରିବି କି ନା ନାହିଁ, ନୂଆ ଚକ୍? ସେ କଥା ଛାଡ଼, ଟିକେ ମନ ଦେଇ ଦେଖ, ଭଲସେ ବୁଝିବା ଟିକେ। ଯଦି ମୋ ପାଖରେ ଗୋଟିଏ ଚକ୍ ଥିଲା, ତାକୁ ଭାଙ୍ଗିକି ଦୁଇଟା ଚକ୍ ବନେଇଦେଲି, ମନେ ରଖ, ଏ ପ୍ରତି ଦୁଇଟା ଚକ୍ ଗୁଣ ଏକା। ଏ ଚକ୍ର ଗୁଣ ଯାହା ଥିଲା, ଆଗ ଚକ୍ର ଗୁଣ ବି ତାହା ଥିଲା। ଇଏ ଧଳା, ସେତେବେଳେ ବି ଧଳା ଏବଂ ଦୁଇଟି ଯାକ ଗଡ଼ି ବି ଧଳା। ୟାକୁ ଚଲେଇଲେ ଚାଲିବ, ସେଇଟାକୁ ଚଲେଇଲେ ବି ଚାଲିବ। ଚଲେଇଲେ ଚାଲିବ ମାନେ ରଖିଦେଇକି ଚଖଡ଼ି ଯା, ଚଖଡ଼ି ଯା ବୋଲେ ଯିବ କି ନାହିଁ? ତାମାନେ ଲେଖି ହେବ। ଆଉ ବୁଝିବନି ଯେ ସାର୍ କହୁଥିଲେ କ'ଣ ଚଖଡ଼ି ଚାଲିବ, କାହିଁ ମୁଁ ଆଣିଛି, ଆମ ଘରେ ରଖିଛି, କାଲିଠୁ ରଖିଛି, ଆଜି ଯାଏଁ ଅଛି, କୁଆଡ଼େ ଯାଉନି, କିଛି ନାହିଁ। ସାର୍ ମିଛୁରା ସାର୍ ଗୋଟେ ଆଇଛନ୍ତି, କୁଆଡ଼େ କହୁଛନ୍ତି ଚଖଡ଼ି କୁଆଡ଼େ ଚାଲିବ। ଏମିତି ଭାବିବନି କି ଚାଲିବ ମାନେ କ'ଣ ଦୌଡ଼ିବ ନା କ'ଣ? ନାହିଁ, ଲେଖି ହେବ ଠିକ୍। ଦେଖ, ଆକୁ ଆମେ ଭୌତିକ ପରିବର୍ତ୍ତନ କହିବା। ବୁଝୁଛ? ଚଖଡ଼ିଟା ଭାଙ୍ଗିଗଲେ ତାକୁ ଭୌତିକ ପରିବର୍ତ୍ତନ କହିବା। କାହିଁକି? ମନେ ରଖ ଯେ ଏଥିରେ କୌଣସି ନୂଆ ଜିନିଷ ତିଆରି ହେଇନାହିଁ। ଚକ୍ଟା ଭାଙ୍ଗିଲେ କ'ଣ ନୂଆ ଜିନିଷ ତିଆରି ହେଇଛି କି? କୌଣସି ନୂଆ ଜିନିଷ ତିଆରି ହେଇନାହିଁ। ମନେ ଧର ତୁମ ମମି ଦେଖିଛ ଢିଙ୍କି, ଢିଙ୍କିରେ ଚାଉଳ କୁଟା ହେଉଛି ଦୁମ୍ ଦୁମ୍। ହଉ ଛାଡ଼, ଜାଣିନ, କିଏ ଜାଣିଛ, କିଏ ଜାଣିନଥିବ, ଛାଡ଼। ହେମଦସ୍ତା ଦେଖିଥିବ, ଲୁହାଟେ ହେଇଥିବ ଗୋଟେ ଛେଚିବା ପାଇଁ, ଢୁକ୍ ଢୁକ୍ ଛେଚିକି ହଳଦୀ ହେଲା, ମରିଚ ହେଲା, ଜିରା ହେଲା, ଧନିଆ ଆମେ ଗୁଣ୍ଡ କରିପାରିବା। ଆଚ୍ଛା, ଧର ମୁଁ ଏବେ ଗୋଟେ ଗୋଟା ହଳଦୀ ନେଲି, ଗୋଟିଏ ଗୋଟା ହଳଦୀ ନେଲି, ସେଇ ଗୋଟା ହଳଦୀଟାକୁ ହେମଦସ୍ତାରେ ଛେଚିକି ଗୁଣ୍ଡ ବନେଇଲି। ତାହେଲେ ଏବେ କୁହ ଯେ କିଏ କହିପାରିବ ସେଇଟା ରାସାୟନିକ ପରିବର୍ତ୍ତନ ଘଟିଲା ନା ଭୌତିକ ପରିବର୍ତ୍ତନ ଘଟିଲା? ହାତ ଟେକ, ହାତ ଟେକ, କିଏ କହିପାରିବ? ହାତ ଟେକ। ହଉ, ଠିକ୍ ଅଛି, କହିଲ। ଆଉ ଥରେ ପୁରା ଠିକ୍ ସେ କହିଲ କ'ଣ? ହଉ ଶୁଣ, ଦେଖ, ପୁରା ଡାଉଟ୍ ତୁମର କ୍ଲିଅର୍ କରେଇବା ଆଜି। ଭୌତିକ ଆଉ ରାସାୟନିକ ପରିବର୍ତ୍ତନ କ'ଣ, ତୁମର ଡାଉଟ୍ଟା ପୁରା ଆଜି କ୍ଲିଅର୍ କରାହେବ। ମନ ଦେଇକି ଶୁଣ। ଦେଖ, ଯଦି ଆମେ ଗୋଟେ ହଳଦୀଟିଏ ନେଲେ, ଗୋଟା ହଳଦୀ, ସେଇ ଗୋଟା ହଳଦୀଟାକୁ ଆମେ ଗୁଣ୍ଡ କଲେ, ଗୋଟା ହଳଦୀଟାକୁ ଗୁଣ୍ଡ କଲେ, ଗୁଣ୍ଡ କଲେ କ'ଣ ହେବ? ଦେଖ, ହଳଦୀଟା ଗୁଣ୍ଡ ହେଇଯିବ। ହେଲେ ଆମେ ଯେଉଁ ପୂର୍ବରୁ ହଳଦୀ ନେଇଥିଲେ ଆଉ ଯେଉଁ ହଳଦୀରେ ଯେଉଁ ଗୁଣ୍ଡ ତିଆରି ହେଲା, କୌଣସି ନୂଆ ଜିନିଷ ତିଆରି ହେଇନାହିଁ। ଆର ହଳଦୀଟା ସେଇଟା ହଳଦୀଟା ଖାଲି ଗୁଣ୍ଡ ହେଇଛି। ବୁଝିପାରୁଛ? କୌଣସି ନୂଆ ବସ୍ତୁ ତିଆରି ହେଇନାହିଁ, ଭାଙ୍ଗିଛି। କୌଣସି ପଦାର୍ଥକୁ କେତେ ଭାଙ୍ଗି ଟିକି ଟିକି କଲେ, ଗୁଣ୍ଡ କଲେ, ହେମଦସ୍ତା ଛେଚିଲେ, ଯେତେ ଗୁଣ୍ଡ କଲେ ବି ସେ ରାସାୟନିକ ପରିବର୍ତ୍ତନ ଆମେ କହିବା ନାହିଁ। କ'ଣ ପାଇଁ ନା ପୂର୍ବ ଜିନିଷ ଆଉ ଏଇଟା ଭିତରେ କୌଣସି କିଛି ନୂଆ ଜିନିଷ ତିଆରି ହେଇନାହିଁ। ଦେଖ, ପୂର୍ବ ଯେଉଁ ଗୋଟା ହଳଦୀ ନେଇଥିଲେ ଦେଖିବା ପାଇଁ ହଳଦିଆ ଏବଂ ଗୁଣ୍ଡ ହଳଦୀ ଦେଖିବା ପାଇଁ ବି ହଳଦିଆ। ଗୋଟା ହଳଦୀର ସ୍ୱାଦ ଏବଂ ଗୁଣ୍ଡ ହଳଦୀର ସ୍ୱାଦ ଏକା ହିଁ ରହିବ, ବୁଝୁଛ? ଗୋଟା ହଳଦୀର ଯାହା ଯାହା ଗୁଣ ଅଛି, ଗୁଣ୍ଡ ହଳଦୀର ତାହା ତାହା ହିଁ ଗୁଣ ରହିବ। ତେଣୁ ଗୋଟା ହଳଦୀ ଆଉ ହଳଦୀଟାକୁ ନେଇ ଗୁଣ୍ଡ କରିଦେଲେ ବି ଯେଉଁ ଗୁଣ୍ଡ ତିଆରି ହେଲା, ସେଥିରେ ହେଲା ତିଆରି ଯେଉଁ ହେଲା ରାସାୟନିକ ପରିବର୍ତ୍ତନ ନୁହଁ, ସେଇଟା ହେଲା ଭୌତିକ ପରିବର୍ତ୍ତନ। ବୁଝିଲ? ଧର ତୁମେ ଗୋଟେ କାଗଜଟେ ଆଣିଲ, ଗୋଟେ ଭଲ କାଗଜ ଆଣିଲ, ତାକୁ ହାତରେ ଚିରିକି ଗୁଣ୍ଡ ଗୁଣ୍ଡ କଲ, ହାତରେ ଟୁକୁଡ଼ା ଟୁକୁଡ଼ା କରିଦେଲ ସେ କାଗଜଟାକୁ। ତାହେଲେ ସେ ଯେଉଁ ତୁମେ କାଗଜଟାକୁ ଟୁକୁଡ଼ା ଟୁକୁଡ଼ା ବନେଇଲ, ମନ ଦେଇ ଶୁଣ, ଗୋଟେ କାଗଜ ଆଣିଲ, ସେ କାଗଜଟାକୁ ଟୁକୁଡ଼ା ଟୁକୁଡ଼ା କରିଦେଲ ଚିରିକି, ତାହେଲେ କାଗଜରେ ପରିବର୍ତ୍ତନ ଘଟିଲା। ବଡ଼ ଥିଲା, ଟିକି ଟିକି ହେଇଗଲା। ତାହେଲେ ଏଇଟା କେଉଁ ପ୍ରକାର ପରିବର୍ତ୍ତନ ହେବ କୁହ? ଆଉ ଥରେ କୁହ ତ, କି ପରିବର୍ତ୍ତନ ହେବ? ଯିଏ କହିପାରିବ ସେ ହାତ ଟେକ। ଯିଏ କହିପାରିବ ସେ ହାତ ଟେକ। କହିଲ। ଏବେ ମନ ଦେଇକି ଶୁଣ, ମୁଁ ତୁମକୁ କହୁଛି ଆଉ କେତେଟା। ତାହେଲେ ଆମେ ଜାଣିଲେ କ'ଣ ନା କାଗଜକୁ ଯଦି ଆମେ ଟୁକୁଡ଼ା ଟୁକୁଡ଼ା ବନେଇବା, ତାହେଲେ ସେଇ ଟୁକୁଡ଼ା ଟୁକୁଡ଼ା ବନିଲା ପରେ ବି ସେଇ କାଗଜକୁ ଆମେ ତାକୁ କହିବା ସେଇଟା ପରିବର୍ତ୍ତନ ହେଲା ଭୌତିକ ପରିବର୍ତ୍ତନ। କ'ଣ ପାଇଁ ନା କାଗଜ କେବଳ କାଗଜ ହିଁ ରହିଲା, କାଗଜର ଗୁଣରେ କିଛି ବଦଳି ନାହିଁ, କାଗଜର ରାସାୟନିକ ଧର୍ମ କିଛି ବଦଳିନି। ଦେଖ, କାଗଜ ଯେଉଁ କଲର୍ ଥିଲା ସେ ସେଇ କଲର୍ ହିଁ ରହିଛି। କାଗଜରେ ଯେମିତି ଲେଖିଲେ ଚାଲିବା କଥା, ସେମିତି ଆମେ ଧରିକି ଟୁକିଡ଼ା କାଗଜରେ ବି ଲେଖିଲେ ଚାଲିବ। ବୁଝା ପଡ଼ୁଛି ନା ନାହିଁ? ଯାହା ସବୁ ହେଇଛି ସବୁ କ'ଣ ହେଇଛି ନା ରାସାୟନିକ ପରିବର୍ତ୍ତନ କିଛି ଘଟି ନାହିଁ, କେବଳ ଭୌତିକ ପରିବର୍ତ୍ତନ ଘଟିଛି। କ'ଣ? ବଡ଼ ଥିଲା ସେଟା ଭାଙ୍ଗିକି ଛୋଟ ହେଇଯାଇଛି, ବୁଝୁଛ ତ? ବଡ଼ ଥିଲା, ଭାଙ୍ଗିକି ଛୋଟ ହେଇଗଲା, ଏଇ ପରିବର୍ତ୍ତନ ହେଉଛି ଭୌତିକ ପରିବର୍ତ୍ତନ। କ୍ଲିଅର ବୁଝିଲ? ରାସାୟନିକ ଗୁଣରେ କିଛି ବଦଳି ନାହିଁ। ରାସାୟନିକ ଗୁଣ ମାନେ କ'ଣ ହେଲା? ତାର ଧର ଏମିତି ରଙ୍ଗ ବଦଳିଗଲା, ଜିନିଷଟା ପୋଡ଼ିଗଲା, ଗୋଟେ ନୂଆ ଏମିତି ଜିନିଷ ତିଆରି ହେଇଗଲା। ସେଇ ନୂଆ ଜିନିଷରୁ ଆମେ ଆଉ ପୁରୁଣା ଜିନିଷ ଜମା ପାଇପାରିବା ନାହିଁ। ବା ତାର ପୁରା ଅଣୁ ସଂରଚନା ବଦଳିଗଲା, ତାର ପୁରା ଟିକି ଟିକି ଯଦି ଦେଖିବା ପୁରା ସେ ଅଲଗା ହେଇଗଲା। ଦେଖ, କାଗଜର ଗୋଟେ ପୁରା ଟିକି ଖଣ୍ଡ ଆଣିବା ଆଉ କାଗଜ ପୋଡ଼ିଗଲା ପରେ ଯେଉଁ ପାଉଁଶ ହେବ, ସେ ପୋଡ଼ା ପାଉଁଶରୁ ଟିକିଏ ଧରିକି ଆସିବା। କ୍ଲିଅର ବୁଝ ଭଲରେ, ରାସାୟନିକ ପରିବର୍ତ୍ତନ କ'ଣ? କାଗଜକୁ ନେଇକି ଆମେ ପୋଡ଼ିଲେ, କାଗଜକୁ ନେଇକି ପୋଡ଼ିଦେଲେ, ଯେତେବେଳେ ଆମେ କାଗଜକୁ ନେଇକି ପୋଡ଼ିଦେଲେ, ସେ ପୋଡ଼ା କାଗଜ, ପୋଡ଼ା କାଗଜ ମାନେ ପାଉଁଶ, ପାଉଁଶରୁ ଟିକେ ଆଣିବା ଆଉ ମୂଳ ଯେଉଁ ଭଲ କାଗଜ ଟିକେ ଆଣିବା, ଦେଖିବା ଯଦି ଆକୁ ଗବେଷଣା କଲେ ଆମେ ଜାଣିବା ଯେ ଜିନିଷ ଦୁଇଟା ହେଉଛି ପୁରା ଅଲଗା। ୟାର ଗୁଣ ତାର ଗୁଣ ଭିତରେ ପୁରା ଅଲଗା। ଅଣୁ ମାନେ ପୁରା ଯେତେ ଟିକେ ଜିନିଷ ନେଲେ ବି ପୁରା ଅଲଗା ହେଇଯିବ। ସେଇଟା ଅଣୁ ସଂରଚନାରେ ପୁରା ବଦଳିଯାଏ, ଗୁଣ ରାସାୟନିକ ଧର୍ମ ପୁରା ବଦଳିଯାଏ, ରଙ୍ଗ ପୁରା ଅଲଗା ହେଇଯାଇଥିବ, ତାର ଗୁଣ ବି ଅଲଗା ହେଇଥିବ। ଦେଖ, ଏଇଟା ଲେଖିଲେ ଚାଲିବ, ସେଇଟା ଚାଲିବନି, ହଁ ନା ନାହିଁ? ଏଇଟା ପୁରା ପୁରା କଳା ହେଇଥିବ, ସେଇଟା ଧଳା ହେଇଯାଇଥିବ। ଆଉ ରାସାୟନିକ ପରିବର୍ତ୍ତନ ହେଲେ କିଛି ତାପ ଶକ୍ତି ବାହାରିବ କିମ୍ବା ତାପ ଶକ୍ତି ସୃଷ୍ଟି ହେବ। ଯେତେବେଳେ କାଗଜ ପାଇଁ ପୋଡ଼ିବା, ସେଠି ତାପ ଶକ୍ତି ବାହାରିବ। ତାପ ଶକ୍ତି ବାହାରିବ ନା ନାହିଁ? ବାହାରିବ। ତାପ ବାହାରିବ, ଆଲୁଅ ବାହାରିବ, ତାପରେ ଧୂଆଁ ବାହାରିବ। ଯେଉଁ ପରିବର୍ତ୍ତନ ଗୁଡ଼ିକ ଏମିତି ତାପ ଶକ୍ତି ବାହାରିଲା, ଧୂଆଁ ବାହାରିଲା, ପୋଡ଼ିଗଲା, ଜଳିଗଲା, ଏଗୁଡ଼ିକ ସବୁ ଯାକ ହେଉଛି ଗୋଟେ ଗୋଟେ ରାସାୟନିକ ପରିବର୍ତ୍ତନ। କିନ୍ତୁ ଭାଙ୍ଗିଗଲା ଜିନିଷଟା ହେଉଛି କି ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ। ଠିକ୍। ତରଳିଗଲା, ଧର ବରଫ ଥିଲା, ତରଳିଗଲା। ବରଫ ତରଳିଲା ମାନେ ଦେଖ, ଗୁଣରେ କିଛି ବଦଳିନି। କ'ଣ?
ଆଉଥରେ ତାକୁ ଥଣ୍ଡା କରିଦେଲେ ସିଏ ଆଉଥରେ ବରଫ ହେଇଯିବ। ପାଣିଟା ବାମ୍ଫ ହେଇଗଲା, ଆଉଥରେ ଥଣ୍ଡା କରିଦେଲେ ସିଏ ପାଣି ହେଇଯିବ। ଜଳ ବାଷ୍ପ ହେବା, ବରଫ ତରଳିକି ଜଳ ହେବା, ବୁଝା ପଡ଼ୁଛି? ଏଗୁଡ଼ିକ ସବୁ ହେଉଛି ଗୋଟେ ଗୋଟେ ଭୌତିକ ପରିବର୍ତ୍ତନ। ମନେକର ଧର ଗଛରେ ଗୋଟେ ଜାମୁଡ଼ି ଥିଲା, ପିଜୁଳି, ସେ ପାଚିଗଲା। ତାହେଲେ ଦେଖ କ'ଣ ଭଲସେ ବୁଝ, ଭୌତିକ ରାସାୟନିକ ପରିବର୍ତ୍ତନ ଆମେ ଏଠୁ ଜାଣିବା। ପିଜୁଳିଟା ଯଦି ଦେଖିବା, କଞ୍ଚା ପିଜୁଳିର ଗୁଣ ଆଉ ପାଚିଲା ପିଜୁଳିର ଗୁଣ ପୁରା ଅଲଗା। ତାର ସ୍ୱାଦ ବଦଳି ଯାଇଥିବ, ତାର ରଙ୍ଗ ବଦଳି ଯାଇଥିବ। ଆର ଯଦି ଅଣୁ ଆଣିକି ଦେଖିବା, ତାର ଅଣୁ ଆଣିକି ଦେଖିବା, ଅଣୁ ମାନେ କ'ଣ? ପୁରା ଛୋଟ ଟୁକୁଡ଼ା ଯଦି ଆଣିକି ଦେଖିବା, ପୁରା ଅଲଗା ଦେଖାଯିବ। ତ ଯେଉଁଠି ଏମିତି ପରିବର୍ତ୍ତନ ଘଟିଯାଇଥିବ, ସେଇଟା ହେଉଛି ରାସାୟନିକ ପରିବର୍ତ୍ତନ। ଆଚ୍ଛା କହିଲ ଦେଖି, ଗୋଟେ ଲୁହା ଶାବଳ ଥିଲା, ଲୁହା ଶାବଳ ଥିଲା, ତାକୁ ଗରମ କରାହେଲା। ଗରମ କରି କରି ବାଡ଼େଇ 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 ଶାବଳଟାକୁ କୁରାଢ଼ି ବନାହେଲା। ଲୁହା ଶାବଳଟାକୁ କୁରାଢ଼ି ବନାହେଲା। ତାହେଲେ ସେଇଟା କି ପରିବର୍ତ୍ତନ ହେବ? ଲୁହା କୁରାଢ଼ିଟେ ଥିଲା, ତାକୁ ଗରମ କରି ବାଡ଼େଇ ବାଡ଼େଇ ତାକୁ ଶାବଳ କରାହେଲା, ବା ଶାବଳ ଥିଲା, ତାକୁ ବାଡ଼େଇ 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 କୁରାଢ଼ି ବନାହେଲା। ତାହେଲେ ଯେଉଁ ପରିବର୍ତ୍ତନ ଘଟିଲା, ସେଇଟା କି ପରିବର୍ତ୍ତନ ଘଟିଲା? କାହିଁ କିଏ କହିବା ହାତରେ କଦି? ଠିକ୍ ଅଛି, କୁହ। ଦେଖ ଟିକେ ଭଲରେ। ଆମେ ପୂର୍ବରୁ ନେଇଥିଲେ ଲୁହାର ଶାବଳ। କ'ଣ ନେଇଥିଲେ? ଲୁହା ଶାବଳ ଆମେ ନେଇକି ଯାଇଥିଲେ। ତାକୁ ଗରମ କଲେ, ଗରମ କରିକି ତାକୁ ବାଡ଼େଇଲେ, ବାଡ଼େଇ ବାଡ଼େଇ କୁରାଢ଼ି ବନେଇଲେ। ଆଚ୍ଛା, ଏବେ ମୋତେ କୁହ, ଲୁହା ଶାବଳର ଖଣ୍ଡୁଟେ ନେବା ଆଉ କୁରାଢ଼ୀର ଖଣ୍ଡେ ନେବା, ଟିକିଏ ଟିକିଏ ଭାଙ୍ଗିକି ନେବା, ଲୁହା ଶାବଳର ଟିକିଏ ଭାଙ୍ଗିକି ନେବା ଆଉ କୁରାଢ଼ୀର ଟିକିଏ ଭାଙ୍ଗିକି ନେବା, ସେ ଦୁଇଟା ଦେଖିଲେ ଏକା ଆସିବ ନା ଅଲଗା ଆସିବ? ଏକା ଆସିବ ନା ଅଲଗା ଆସିବ? ଠିକ୍ ଅଛି, ଆଉ ଟିକେ ଭଲରେ ଶୁଣ, ସେଟା ଏକା ଆସିବ। ବୁଝା ପଡ଼ୁଛି? ଯଦି ଆମେ ଗୋଟେ ଲୁହା ଶାବଳର ଖଣ୍ଡିଟେ ନେବା ଆଉ ଗୋଟେ କୁରାଢ଼ୀର ଖଣ୍ଡଟେ ନେବା, ଦେଖିବା ଯେ ଏଇଟା ହେଲେ ଲୁହା ହେଇଥିବ ଆଉ ସେଇଟା ହେଲେ ଲୁହା ହେଇଥିବ। ତେଣୁ ତାକୁ ଆମେ କହିବା କି ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ। ବୁଝିଲ? ତାହେଲେ ଏବେ ଦେଖିବା କେତେଟା ମୁଁ କହୁଛି, ସେଇଟା ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ ହେଉଛି କହିବ। ବାଇଗଣ କାଟିକି ରଖିଦେଲେ ତାର ରଙ୍ଗ ବଦଳିଯାଏ। ତ ରଙ୍ଗଟା ଯେତେବେଳେ ବାଇଗଣର ବଦଳିଗଲା, ସେଇଟା ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ? ଠିକ୍ ଅଛି, ବାଇଗଣ କାଟିକି ରଖିଦେଲେ ରଙ୍ଗ ବଦଳିଯିବା ହେଉଛି ରାସାୟନିକ ପରିବର୍ତ୍ତନ। କାହିଁକି? ମନେ ରଖ, ମୁଁ କହିଛି ତୁମକୁ, ରାସାୟନିକ ପରିବର୍ତ୍ତନ ହେଲା ମାନେ ରଙ୍ଗ ବଦଳିଯିବ, ସେଇଠୁ ଆମେ ଆଉ ଭଲ ବାଇଗଣ ପାଇପାରିବା ନାହିଁ। ହେଲେ ଖରାପ ବାଇଗଣ, ପୋଚକା ହେଇଗଲା ମନେକର ବାଇଗଣଟା, ଆମେ ଆଉ ଭଲ ବାଇଗଣ ପାଇବା କି? ପାଇପାରିବା ନାହିଁ। ତ ଯେଉଁଠି ଆମେ ପୁଣି ଭଲ ଜିନିଷଟା ପାଇପାରୁନଥିବା, ତାକୁ ଆମେ ରାସାୟନିକ ପରିବର୍ତ୍ତନ କହିବା। ବୁଝିଲ? ଧର ଏବେ ତୁମେ ଘରୁ ଗଲ, ମମି ଗୁଲଗୁଲା ବନେଇଥିଲେ। କ'ଣ ବନେଇଥିଲେ? ଗୁଲଗୁଲା। ଗୁଲଗୁଲା ଖାଇଲ ଖାଇଲ, ଆହୁରି ବଳକା ହେଲା, ତାକୁ ରଖିଦେଲ। ରାତି ପାଇଲେ ଦେଖିବ ସେ ଗୁଲଗୁଲାର ରଙ୍ଗ, ସ୍ୱାଦ ଇତ୍ୟାଦି ଇତ୍ୟାଦିରେ କିଛି କିଛି ବଦଳି ଯାଇଥିବ, ବାସି ହେଇଥିବ, ଖଟା ହେଇଥିବ, ସେଇଟା ଖାଇବାକୁ ଭଲ ଲାଗିବନି। ତାହେଲେ ଜାଣିବ ସେଇଟା ହେଉଛି ରାସାୟନିକ ପରିବର୍ତ୍ତନ। ବୁଝିଲ? ସେଇଟା କି ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ। ଯଦି ଆମେ ଯେଉଁଟା ସେଇଟା ରହୁଥିବ, କିଛି ବଦଳ, ମନେକର ଏବେ ଡଷ୍ଟରଟା ମୁଁ କାଟିଦେଇ ଦୁଇ ଗଡ଼ି କରିଦେଇ, ଆର ଗଡ଼ିଟା ଦେଖିବି କାଠ ଏକା, ଆଗରୁ ଦେଖିଥାନ୍ତି କାଠ ଏକା, କିଛି ବଦଳିନି, ଆ ରଙ୍ଗ ବଦଳିନି। ଆକୁ ଚୋବେଇଲେ ଯେମିତି ଲାଗିବା କଥା, ଭାଙ୍ଗି ଦେଇକି ଚୋବେଇଲେ ସେମିତି ହିଁ ଲାଗିବ ନା ନାଇଁ? ଆକୁ ଯଦି ଖାଇଲେ ଆମେ ବଢ଼ିଆ ଲାଗିଲା ବେଳେ ସେଇଟା ହେଲେ ବଢ଼ିଆ ଲାଗିପାରୁଛେ। ତାହେଲେ ଏକା ଜିନିଷଟା ଆସିବ, ତାହେଲେ ଆମେ କହିବା ତାକୁ ଭୌତିକ। ବୁଝିଲ? ଖାଇବେ କିରି ଡଷ୍ଟର ଖଣ୍ଡେ ଖଣ୍ଡେ? ଠିକ୍, ଆମେ ଡଷ୍ଟର ଖାଇବା ନାହିଁ, କିନ୍ତୁ ଏଇଟା ତ ରସଗୋଲା ହେଇଥାନ୍ତା, ଆମେ ହଁ କରିଥାନ୍ତେ ନା ନାଇଁ? ଠିକ୍। ଆଉ ଗୋଟେ ହେଲା ବାସି ପଖାଳ ଖଟା ଲାଗିବା। ଆଜି ରୋଷେଇ କରିଦେଲ, ହେଲା, ତମ ମମିକି ଫୋନ୍ କଲେ ମାମୁଁ ଘର, ଗୋଟେ କାମ କଲ ଝିଅ, ଆଉ ଗୋଟେ କାମ ରନ୍ଧାରନ୍ଧି କରିଥା, ଆମେ ଆମ ବଉଁଶଟି ଯାଉଛୁ, ବୁଝୁଛ ନା ନାହିଁ? କହିଦେଲେ। ତମେ ପୁରା 20 ଜଣ ପାଇଁ ରାନ୍ଧିଛ, ବୁଝୁଛ ନା ନାହିଁ? 20 ଜଣ ପାଇଁ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ଭଜା, ସନ୍ତୁଳା, ଯାହା ଯାହା ଆଇଟମ୍ ଅଛି ସବୁ, ତାର ପନିର, ଛତୁ ଫତୁ ସବୁ, ହାଡ଼ ଗୋଡ଼ ପକେଇ ତରକାରୀ, ମାନେ କ'ଣ ସେଇଟା ଚିକେନ୍, ମଟନ୍, ମାଛ ଫାଛ, କଣ୍ଟା ଫଣ୍ଟା ସବୁ ତରକାରୀ କଲା।
ବୁଝୁଛ ନା ନାହିଁ? ହେଲେ ସନ୍ଧ୍ୟା ଯାଏଁ ଜଗିଲ, ତାଙ୍କେ ଆଉ ଆସିଲେ ନାହିଁ। ତା ପରଦିନ ଆସିଲେ, ହେଲେ ଆସିଲେ ନାହିଁ। କ'ଣ ହେଲେ ନା ଅଜାର ପୁରା ଦେହ ଖରାପ ହେଇଯାଇଛି ବେଲେ ଆଉ ମାମୁଁ ଘର ଆଇ ତାକୁ ଧରି ମେଡ଼ିକାଲ ଧରି ଗଲେ ହେରି। ହେଲେ ଏବେ ତମେ ଯେଉଁ ଭାତ ରାନ୍ଧିଥିବ, ତାକୁ କ'ଣ କରିବ? ସକାଳୁ ରଖିକି ଖାଇବ, ପାଣି ମାରିଦେବ, ନହେଲେ ପାଣି ମାରି ପଖାଳ ବନେଇକି ରଖିଦିଅ। ଖାଇ ଖାଇ ତମେ କେତେ ଖାଇବ? କାଲି ହେଲେ ସରିଲାନି, ତା ପରଦିନ ଖାଇବ। ହେନ୍ତା ଆମ୍ବିଳି ଲାଗୁଥିବ ଯେ ପୁରା ପୁରା ଖଡ଼ ଖଡ଼, ପୁରା ଦାନ୍ତ ପାଟି ପୁରା ଆମ୍ବିଳି ଲାଗିଯିବ, ପୁରା ଲେମ୍ବୁ ଚିପିଲା ଭଳିଆ ଲାଗିବ ମାହାଳିଆ ମାହାଳିଆରେ, ନା ନାଇଁ? ସମ୍ପୂର୍ଣ୍ଣ ମାଗଣାରେ ଖଟା, ଲେମ୍ବୁ ଦରକାର ନାହିଁ। ହେଲେ ଏମିତିକା ଯେଉଁ ପରିବର୍ତ୍ତନ ହେଲା, ଦେଖ, ଗରମ ଭାତ ଆଉ ଖଟା ଭାତ ପୁରା ଅଲଗା ହେଇଗଲା। ଆମେ ଖଟା ଭାତରୁ ଆଉ ଭଲ ଭାତ ପାଇପାରିବା ନାହିଁ। ପାଇପାରିବା କି? ପାଇପାରିବା ନାହିଁ। ଖଟା ଭାତରୁ ତ ଭଲ ଭାତ ପାଇପାରିବା ନାହିଁ, ପାଇପାରିବା ନାହିଁ। ତାପରେ କ'ଣ ହେବ କହିଲ ଦେଖି? ଆର ସ୍ୱାଦ ପୁରା ବଦଳିଗଲା, ତାର ରଙ୍ଗ କିଛି ବଦଳିବ। ତାକୁ ଯଦି ଗବେଷଣା କରି ଦେଖାଯିବ, ୟାର ଅଣୁକଣିକା ତାର ଅଣୁକଣିକା ଅଲଗା ହେଇଯାଇଥିବ। ୟାର ପୁରା ଛୋଟିଆ ଅଣୁ, ମାନେ ଆମ ଆଖିକି ଦେଖାଯିବନି, ସେତିକି ପାର୍ଟ ନେଇକି ଯଦି ଆମେ ଦେଖିବା, ଗବେଷଣା କରିକି ବୈଜ୍ଞାନିକମାନେ ଦେଖିବେ, ତାହେଲେ ଜାଣିପାରିବେ ଯେ ଏଇଟା ଗୋଟେ ଅଲଗା ଜିନିଷ, ସେଇଟା ଗୋଟେ ଅଲଗା ଜିନିଷ। ତେଣୁ ଏମିତି ଯେହେତୁ ଅଲଗା ହେଇଯାଇଛି, ତାହେଲେ ଆମେ ତାକୁ କହିବା ରାସାୟନିକ ପରିବର୍ତ୍ତନ। କ୍ଲିଅର ବୁଝିଲ ନା ବୁଝିଲନି? ସେଇଟା ହେଲା ରାସାୟନିକ ପରିବର୍ତ୍ତନ। କାହିଁକି ନା ତାର ଅଣୁ ସଂରଚନାରେ ବଦଳି ଯାଇଛି। ଖଟା ଭାତରୁ ଆମେ ଆଉ ପୁଣି ଭଲ ଭାତ କଦାପି ପାଇପାରିବା ନାହିଁ। ଧର ଆମେ କହିବା ଖଟା ଭାତରେ ଆମେ ଚିନି ପକାଇଦେବା, ସେ ଆଉ ଗୋଟେ ଅଲଗା ହେଇଯିବ ନା? କ'ଣ ଭଲ ଭାତ ହେବ କି? ଭଲ ଭାତ ହେଇପାରିବ ନାହିଁ। ତ ଏଗୁଡ଼ିକ ସବୁ ହେଉଛି ରାସାୟନିକ ପରିବର୍ତ୍ତନ। ଆଚ୍ଛା, ତମେ ସମସ୍ତେ ସାଇକେଲ ଚଲେଇ ଶିଖିଛ। ସାଇକେଲ ଚକାରେ ଜଣେ ପଙ୍କଚର କରିଦେଇଥିଲା, ତମେ ପମ୍ପ ଫମ୍ପ ଦେଇକି ପୁରା ସେଟଲ୍ କଲ, ତାମାନେ ପଙ୍କଚର ପକେଇଲ, ପୁରା ଭଲ ହେଲା। ସହଜରେ କହିଦେଉଛି, ସାଇକେଲ ଚକାରେ ପମ୍ପ ନଥିଲା, ସାଇକେଲ ଚକାରେ ପମ୍ପ ଦେଇ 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 ପୁରା ଫୁଲେଇ ଦେଲ। ଏବେ କୁହ, ସାଇକେଲ ଚକାରେ ଯେତେବେଳେ ପମ୍ପ ଦେଲା ପରେ ଯେଉଁ ଚକାର ପରିବର୍ତ୍ତନ ଘଟିଲା, ସେଇଟା ଭୌତିକ ନା ରାସାୟନିକ? ଭୌତିକ ନା ରାସାୟନିକ? ଠିକ୍ ଅଛି, ସେଇଟା ବି ହେଉଛି ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ କାହିଁକି? ମନ ଦେଇ ଶୁଣ। ଆମେ ଯେତେବେଳେ ସାଇକେଲରେ ପମ୍ପ ନଥିଲା ଦେଖିଲେ, ସେଇ ଯେଉଁ ଆମର ଟ୍ୟୁବଟା ଦେଖିବା, ଯାହା ଥିଲା, ପମ୍ପ ଦେଲା ପରେ ଟ୍ୟୁବରେ କିଛି ପରିବର୍ତ୍ତନ ହେଇ ନାହିଁ। ଯଦି ଆମେ କାଟିକି ତା'ର ଖଣ୍ଡେ ନେଇ ଦେଖିବା, ଭଲ ଟ୍ୟୁବ୍ ଆଉ ପୂର୍ବର ଟ୍ୟୁବ୍ ଆଉ ପମ୍ପ ଦେଲା ପରେ ଟ୍ୟୁବ୍ ଏକା ଜିନିଷ ହିଁ, ସେଥିରେ କିଛି ବଦଳୁନି। ନା ରଙ୍ଗ ବଦଳିଛି, ନା ତାକୁ ଚାଟିକି ଯଦି ଖାଇବା ତା'ର ସ୍ୱାଦ ବଦଳିଛି, ନା କ'ଣ ବଦଳିଛି? କିଛି ବଦଳୁନି। କେବଳ ପମ୍ପ ଅଛି, ହାତକୁ ଟାଣ ଲାଗୁଛି। ପମ୍ପ ଛାଡ଼ିଦେଲେ ଯେଉଁଟାକୁ ସେଇଟା ହେଇଯିବ। ମୁଁ ତୁମକୁ କହିଥିଲି, ଯଦି ଯେଉଁଟାକୁ ସେଇଟା ହେଇଯାଉଛି, ତାହେଲେ ସେଇଟା ହେଉଛି ଭୌତିକ ପରିବର୍ତ୍ତନ। ପମ୍ପ ଦେଲ, ପମ୍ପଟା ଛାଡ଼ିଦେଲ, ସେଇଟା ରହିବ ନା ଅଲଗା ହେବ? ସେଇଟା ରହିବ। ତେଣୁ ସେଇଟା ହେଲା ଭୌତିକ ପରିବର୍ତ୍ତନ। ବୁଝିଲ? ଆଚ୍ଛା, ଦୀପାବଳି ଆସିବ। ଦୀପାବଳିରେ ସମସ୍ତଙ୍କୁ ବାଣ ଫୁଟେଇବା ଭଲ ଲାଗେ ନା ବାଣ ଫୁଟେଇବା ଭଲ ଲାଗେନି? କାହିଁ, କାହା କାହାକୁ ବାଣ ଫୁଟେଇବାକୁ ଭଲ ଲାଗେ? ହାତରେ ଯଦି ପୁରା ବଡ଼ ବାଣଟେ ଦିଆ ଢୋ ଗୋଟେ ଢୁ କିନା ଯଦି ଫୁଟିବ, ସେ ବାଣ ଡରିବନି? ଠିକ୍, ପକେଇ ଦିଅ। ଆଚ୍ଛା, ସମସ୍ତେ ଶିରଶିରି ଶିରଶିରି ହେଉଥିବ, ନିଆଁ ମାରିଲେ ଏମିତି ହାତ ବୁଲେଇ ଭଲ ଲାଗିବ ବାଣଟା ନା ନାଇଁ? ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଥିବ, ତାକୁ କି ବାଣ କହୁଛ? ଠିକ୍ ଅଛି, ତାକୁ କହୁଛ ଚୁଡ଼ଚୁଡ଼ିଆ ବାଣ ବା ତାକୁ କୁହନ୍ତି କଲରା ବାଣ। ବୁଝା ପଡ଼ିଲା? ଯଦି ଆମେ ଦେଖିବା, ସେଇ କଲରା ବାଣ ବା ଚୁଡ଼ଚୁଡ଼ିଆ ବାଣ ଗୋଟେ ବଜାରରୁ ନୂଆଟେ କିଣିକି ଆଣିବା ନା କିଣିଲା ବେଳେ ତାକୁ ପରୀକ୍ଷା କରିବା, ଭଲ ଜଳୁଛି ନା ଭଲ ଜଳୁନି ଚେକ୍ କରି କିଣିବା, ନା ସେ ଯାହା ଦେଲା ଧରିକି ପଳେଇବା? ଠିକ୍ ଅଛି, ଦେଖ, ଆମେ ଚେକ୍ କରି କିଣିବା ନାହିଁ। ଆମେ କ'ଣ କରିବା? ଧରିକି ଆସିବା ଭାରି। ନହେଲେ ଧର ଆମେ ଯଦି ବହୁତ କିଣିବାର ଅଛି, ତାକୁ କହିବା ତୋର ଗୋଟେ ତୁ ଲଗା, ମୁଁ ଦେଖିବି ତୋର ଜଳୁଛି ନା ନାହିଁ। ତାହେଲେ ତ ଜଳୁଛି, ତାହେଲେ ସେଇଟା ଛାଡ଼ିଦେଇ ବାକି ଯାହା ଧରିକି ଯିବି। ବୁଝା ପଡ଼ୁଛି ତ? ତା ମାନେ ଆମେ କାହିଁକି ଚେକ୍ କରିବା ନାହିଁ? ଏଇଥିପାଇଁ ଆମେ ଚେକ୍ କରିବା ନାହିଁ ତ ଯେତେବେଳେ ବାଣଟି ଫୁଟିଯିବ ବା ବାଣଟି ଜଳିଯିବ ବା ବାଣଟି ଶିରଶିରି ଶିରଶିରି ହେଇଗଲା, ତାହେଲେ ସେଇଟା ହେଇଗଲା ରାସାୟନିକ ପରିବର୍ତ୍ତନ। ସେଠାରୁ ଆମେ ପୁଣି ଭଲ ବାଣ ପାଇପାରିବା ନାହିଁ। ଯଦି ବାଣଟା ସେମିତି ଭୌତିକ ପରିବର୍ତ୍ତନ ହେଇଥାନ୍ତା, ତାହେଲେ ଆମେ ଜୀବନରେ କେବଳ ଥରେ ଦୁଇ ତିନିଟା ବାଣ କିଣି ଦେଇଥାନ୍ତେ, ତାକୁ ଢୋ ଫୁଟେଇ ଦିଅନ୍ତେ, ଆଣିଥାନ୍ତେ, ଆଉ ଥରେ ତାକୁ ଯେମିତି ସେମିତି ହେଇଯାଇଥା, ଆଉ ଥରେ ଡୁସ୍, ଆଉ ଥରେ ଆଣନ୍ତେ, ଢାସ୍ କରୁଥାନ୍ତେ। ବୁଝିପାରୁଛ ମୁଁ କ'ଣ କହୁଛି? ରାସାୟନିକ ପରିବର୍ତ୍ତନ ଘଟିଗଲେ ସେଥିରୁ ଆମେ ଆଉ ପାଇପାରିବା ନାହିଁ ମୂଳ ଜିନିଷଟା। ତ ବାଣ ଫୁଟିବା, ବାଣ ଜଳିବା, କୌଣସି ବି ଜିନିଷ ଜଳିଯିବାଟା ମନେ ରଖ, ଜଳିଯିବା ମାନେ ରାସାୟନିକ ପରିବର୍ତ୍ତନ। ବୁଝିଲ? ତାହେଲେ ଆଜି ଆମେ ଅନେକ ଗୁଡ଼ିଏ ଜିନିଷ ଜାଣିଲେ, କେଉଁଟା ଭୌତିକ ପରିବର୍ତ୍ତନ ଜାଣିଲେ, ବୁଝିପାରିଲ ନା ନାରୀ? ଯେଉଁଟା ଭୌତିକ ପରିବର୍ତ୍ତନ ହେବ ଆଉ କେଉଁଟା ରାସାୟନିକ ପରିବର୍ତ୍ତନ ଆମେ ଜାଣିପାରିଲେ। ତ ଆମେ ପରେ ଦେଖିବା ଭୌତିକ ଆଉ ରାସାୟନିକ ପରିବର୍ତ୍ତନ ଭିତରେ ପାର୍ଥକ୍ୟ କ'ଣ ଆମେ ଜାଣିଛନ୍ତି ତ, ଆଉ ତାକୁ ନେଇ ବହୁତ ଗୁଡ଼ିଏ ପରୀକ୍ଷା ବି ଅଛି, ଦେଖିବା। ହେଲା, ରଖ।